ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କାଳିଆ ଯୋଜନା ବିଷୟରେ କହିବି, ଯାହାକି ତୃତୀୟ ଲିଷ୍ଟ ମାନେ ଥାର୍ଡ଼ ଲିଷ୍ଟ ଆସିଯାଇଛି। ସୋ ଆପଣ ମୋବାଇଲରେ କେମିତି ଚେକିଂ କରିବେ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ତ ସେଥିପାଇଁ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଦେଖିଲେ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ, ଆପଣ କେମିତି ଚେକିଂ କରିବେ।
ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ କାଳିଆ ଯୋଜନାର ଥାର୍ଡ଼ ଲିଷ୍ଟର ନାମ ଅଛି କି ନାହିଁ ଆପଣ ଚେକିଂ କରିବା ପାଇଁ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣ କାଳିଆର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, kalia.co.in ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତ ତାକୁ ଆପଣ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ସାଇଟ୍ରେ ଅଛି ଥ୍ରୀ ଡଟ୍ର ଅପସନ୍, ତ ସେଠି ଆପଣ କ୍ଲିକ୍ କରିଦେବେ। ସୋ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତଳେ ଗୋଟେ ହିତାଧିକାରୀ ଅପସନ୍ ଆସିଯାଉଛି। ଯଦି ଆପଣଙ୍କର ଏଠି ଇଂଲିଶରେ ଆସିବ, ତେବେ ଏଠି ଆପଣ ବେନିଫିସିଆରୀ ଅପସନ୍ ଆସିବ। ଯଦି ଆପଣଙ୍କର ଓଡ଼ିଆରେ ଆସୁଛି, ତେବେ ଏଠି ହିତାଧିକାରୀ ଅପସନ୍ ଆସିବ। ତ ଏଠି ଆପଣ ହିତାଧିକାରୀ ଅପସନ୍ରେ କ୍ଲିକ୍ କରିଦେବେ। ସୋ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଯାଉଛି। ପ୍ରଥମେ ଅପସନ୍ ହେଉଛି ଡିଷ୍ଟ୍ରିକ୍ଟ, ତାପରେ ହେଉଛି ବ୍ଲକ୍। ତ ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ତ ଆପଣ ନିଜ ନିଜର ଯେଉଁ ଡିଷ୍ଟ୍ରିକ୍ଟ ଅଛି ଏଠି ବାଛି ନେବେ। ତ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ସେକେଣ୍ଡରେ ହେଉଛି ବ୍ଲକ୍। ତ ଆପଣ ବ୍ଲକ୍ରେ କ୍ଲିକ୍ କରିବେ। ତ ଆପଣ ନିଜ ନିଜର ଯେଉଁ ବ୍ଲକ୍ ଅଛି ଏଠି ବାଛିକି ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଆଉ ଥରେ ଦେଖି ନିଅନ୍ତୁ। ପ୍ରଥମେ ଦେବେ ଆପଣ ଡିଷ୍ଟ୍ରିକ୍ଟ, ତାପରେ ଦେବ ବ୍ଲକ୍। ତ ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ମାନେ ସାଇଡ଼୍ରେ ଦେଖନ୍ତୁ, ଏଠି ଭ୍ୟୁର ଅପସନ୍ ଅଛି। ତ ସେଇଟା ଆପଣ ଭ୍ୟୁରେ କ୍ଲିକ୍ କରି ଦେବେ। ସୋ ୟା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ସାଇଡ଼୍ରେ ଅଛି ଆପଣ ଗ୍ରାମ ପଞ୍ଚାୟତ। ତେବେ ପ୍ରଥମ ଲିଷ୍ଟ ଦେଖିପାରୁଥିବେ, ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ସେମାନଙ୍କର ଏ ଲିଷ୍ଟ, ଆଉ ଦ୍ୱିତୀୟରେ ଯେଉଁମାନେ ଭୂମିହୀନ ସେମାନଙ୍କ ଲିଷ୍ଟ। ତ ପ୍ରଥମେ ଆପଣ ଗ୍ରାମ ପଞ୍ଚାୟତ, ଆପଣ ନିଜ ନିଜ ଗ୍ରାମ ପଞ୍ଚାୟତ ବାଛି ନେବେ। ତ ୟା ପରେ ଆପଣ କ୍ଷୁଦ୍ର ନାମ ଚାଷୀ କିମ୍ବା ଭୂମିହୀନ ଚାଷୀ, ତ ଆପଣ ଲିଷ୍ଟ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି କିଛି ଅପସନ୍ ଆସିଯିବ। ତ ସାଇଡ଼୍ରେ ଦେଖନ୍ତୁ, ଅଛି ଗୋଟେ କ୍ୟାପଚା ଅଛି, ଯେମିତି B77LYD। ତ ଏଇ କ୍ୟାପଚାକୁ ଆପଣ ଯେଉଁ ଖାଲି ଘରେ ଅଛି, ତ ଏମିତି ଭଳି ଆପଣ ପୂରଣ କରିଦେବେ। ତେବେ ଆପଣ ସବମିଟ୍ରେ କ୍ଲିକ୍ କରି, ତ ସବମିଟ୍ରେ ଆପଣ ଓପନ୍ କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟିଏ ଅପସନ୍ ଆସୁଛି, ଯାହାକି ଡାଉନଲୋଡ଼ ଅପସନ୍। ତ ସେ ଆପଣ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦେବେ। ତା ଫଳରେ ଆପଣ ଯେଉଁ ତୃତୀୟ ଲିଷ୍ଟ, କାଳିଆ ଯୋଜନାର ତୃତୀୟ ଲିଷ୍ଟ ଡାଉନଲୋଡ଼ ହେଇଯିବ। ତ ତାପରେ ଆପଣ ଦେଖିପାରୁଥିବେ, ଏମିତି କିଛି ଅପସନ୍ ଆସିଯିବ। ତ ପ୍ରଥମେ ଦେଖନ୍ତୁ ଭିଲେଜ୍, ତାପରେ ଅଛି ଫାର୍ମର ନେମ୍, ତାପରେ ଅଛି ଫାଦର ନେମ୍। ତ ଆପଣ ଏଠି ତଳକୁ ସ୍ଲାଇଡ୍ କରିକି ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଚେକିଂ କରିପାରିବେ, ଆପଣ କାଳିଆ ଯୋଜନା ତୃତୀୟ ଲିଷ୍ଟରେ ନାମ ଅଛି କି ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍, ଯାହାଦ୍ୱାରା ଆପଣ ବୁଝିପାରିଥିବେ କାଳିଆ ଯୋଜନାର ତୃତୀୟ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ କେମିତି ଚେକିଂ କରିବେ। ସୋ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।